ବନ୍ଧୁଗଣ, ଯଦି ହିଟଲର ନଥାନ୍ତା, ତାହେଲେ ଆଜି ହୁଏତ ଫେଣ୍ଟା କୋଲ୍ଡ ଡ୍ରିଙ୍କ ବି ନଥାନ୍ତା। ବାସ୍ତବରେ ହିଟଲର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ୟୁଏସ୍ଏକୁ ଆକ୍ରମଣ କରିଥିଲା, ଯାହାଦ୍ୱାରା ୟୁଏସ୍ଏ ଆଉ ଜର୍ମାନୀ ମଧ୍ୟରେ ଥିବା ସବୁ ବେପାର ବାଣିଜ୍ୟ ବନ୍ଦ ହେଇଗଲା। ଆଉ ଏହି କାରଣରୁ କୋକାକୋଲା ପ୍ରସ୍ତୁତି ପାଇଁ ୟୁଏସ୍ଏରୁ ଆସୁଥିବା ସିରମ ଜର୍ମାନୀରେ ଥିବା କୋକାକୋଲା ଫ୍ୟାକ୍ଟ୍ରିକୁ ସପ୍ଲାଏ ହେବା ବନ୍ଦ ହେଇଗଲା, ଯାହାଦ୍ୱାରା ଜର୍ମାନୀରେ ଥିବା ସମସ୍ତ କୋକାକୋଲା ଫ୍ୟାକ୍ଟ୍ରି ବନ୍ଦ ହେଇଗଲା। ଏହିସବୁ ପରେ ମଧ୍ୟ କୋକାକୋଲାର ମାଲିକ ମ୍ୟାକ୍ସ କେଥ୍ ଅନ୍ୟ ଇଣ୍ଡଷ୍ଟ୍ରି ତଥା ଫଳ ଆଦିରୁ କୋଲ୍ଡ ଡ୍ରିଙ୍କସ୍ ବନେଇବା ଆରମ୍ଭ କରିଦେଲେ ଏବଂ ମ୍ୟାକ୍ସ ନିଜ ସେଲ୍ସ ଟିମ୍କୁ ଏହି ଡ୍ରିଙ୍କସର ନାମକରଣ ପାଇଁ କହିଥିଲେ ଏବଂ ସେବେଠୁ ଏହି ଫେଣ୍ଟାର ଆବିଷ୍କାର ହେଇଥିଲା। ଏବଂ ଏହି ଫେଣ୍ଟା ଜର୍ମାନୀରେ ଫେମସ୍ ହେବା ସହିତ ଅନ୍ୟ ଦେଶଗୁଡ଼ିକରେ ମଧ୍ୟ ବିକ୍ରି ହେବାରେ ଲାଗିଲା। ବନ୍ଧୁଗଣ, କଣ ଆପଣ ଏହା ଆଗରୁ ଏହି ବିଷୟରେ ଜାଣିଥିଲେ କି? କମେଣ୍ଟସରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଏମିତି ଏମେଜିଂ ଇନଫର୍ମେଟିଭ ଭିଡିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହିତ ଭିଡିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ।